ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 13 ଜୁନ୍, ଶନିବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଉଛି, 18ରୁ ଖୋଲିବ ଶିକ୍ଷା ଓ ପ୍ରଶିକ୍ଷଣ। ଦ୍ୱିତୀୟ ନମ୍ବର ହେବ, 17ରୁ ଯୋଗ ଦେବେ ସମସ୍ତ ଅଧ୍ୟାପକ। 3 ନମ୍ବର ହେବ, +2 ବଳକା ବିଷୟ ପରୀକ୍ଷା ପାଇଁ ପ୍ରସ୍ତୁତି। 4 ନମ୍ବର ହେବ, ପେଟ୍ରୋଲ ଓ ଡିଜେଲ 3 ଟଙ୍କା ମହଙ୍ଗା। 5 ନମ୍ବର ହେବ, ଲାପଟପ୍ ପାଇନଥିବା ପିଲାଙ୍କୁ ଲାପଟପ୍ ବଣ୍ଟନ। 6 ନମ୍ବରରେ ରାଜ୍ୟର କର୍ଫ୍ୟୁ ଓ ସଟ୍ଡାଉନ୍ କୋହଳ କଲେ ସରକାର। ତେଣୁ ଏହିସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବର ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ନ୍ୟୁଜ୍ ଅପଡ଼େଟ୍ ଏବଂ ଏଜୁକେସନ୍ ହୋଲ୍ ଇନଫର୍ମେସନ୍, ଓଡ଼ିଶାର ଯେକୌଣସି ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଏଇ ଖବର ଗୁଡ଼ିକ ଜାଣିନେବା। ପ୍ରଥମ ରହିବ, ଯୁକ୍ତ 2 ବଳକା ବିଷୟ ପରୀକ୍ଷା ପାଇଁ ପ୍ରସ୍ତୁତି। ସୁପରିଟେଣ୍ଡେଣ୍ଟଙ୍କୁ ପରୀକ୍ଷା କେନ୍ଦ୍ରର ତଥ୍ୟ ମାଗିଲା ସିଏଚ୍ଏସ୍ଇ। କରୋନା ଯୋଗୁଁ ସ୍ଥଗିତ ଥିବା ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ବିଷୟଗୁଡ଼ିକୁ ପରୀକ୍ଷା କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ଛାତ୍ରଛାତ୍ରୀ ବସିଲେ ପରୀକ୍ଷା କେନ୍ଦ୍ରରେ ଜାଗା ହେବ କି ନାହିଁ, ସେ ସଂକ୍ରାନ୍ତ ସିଏଚ୍ଏସ୍ଇ ପରୀକ୍ଷା କେନ୍ଦ୍ରରୁ ସୁପରିଟେଣ୍ଡେଣ୍ଟଙ୍କୁ ତଥ୍ୟ ମାଗିଛି। ଜୁନ୍ 18 ସୁଦ୍ଧା ତଥ୍ୟ ପ୍ରଦାନ କରିବାକୁ ଚିଠି ମାଧ୍ୟମରେ ସିଏଚ୍ଏସ୍ଇ ସମସ୍ତ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯୁକ୍ତ 2 ପରୀକ୍ଷା ଚାଲିଥିବା ସମୟରେ କରୋନା ଯୋଗୁଁ ସରକାର ପରୀକ୍ଷାକୁ ବନ୍ଦ କରିଥିଲେ। ପରିସ୍ଥିତି ସ୍ୱାଭାବିକ ହେଲେ ବାକି ଥିବା ବିଷୟ ପରୀକ୍ଷା କରିବାକୁ ସରକାର ଚିନ୍ତା କରୁଛନ୍ତି। ପୂର୍ବରୁ ଛାତ୍ରଛାତ୍ରୀ ଗୋଟିଏ ବେଞ୍ଚରେ 2 ଜଣ ବସି ପରୀକ୍ଷା ଦେଉଥିଲେ। ଏବେ ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀ ବସି ପରୀକ୍ଷା ଦେବେ। ସାମାଜିକ ଦୂରତା ରକ୍ଷା କଲେ ପରୀକ୍ଷା କେନ୍ଦ୍ରରେ ଜାଗା ହେବ କି ନାହିଁ, ସେ ସଂକ୍ରାନ୍ତରେ ଜଣାଇବେ। ଆବଶ୍ୟକ ସ୍ଥଳେ କଲେଜ ହଷ୍ଟେଲ, କମନ୍ ରୁମ୍ ଏବଂ ବୈଠକ କକ୍ଷରେ ମଧ୍ୟ ପରୀକ୍ଷା କେନ୍ଦ୍ର କରିପାରିବେ। ଯଦି କଲେଜର କକ୍ଷ ଅଭାବ ରହିବ, ତେବେ ପାଖ ବିଦ୍ୟାଳୟ ଏବଂ କଲେଜରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇ ପାରିବ ବୋଲି ସିଏଚ୍ଏସ୍ଇ ଜଣାଇଛି। ଏନେଇ ସିଏଚ୍ଏସ୍ଇ ଗୋଟିଏ ଫର୍ମାଟ୍ କରି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ଦେଇଛି। ଏହି ଫର୍ମାଟର ତଥ୍ୟ ଦେବାକୁ କୁହାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ସିଏଚ୍ଏସ୍ଇ 1143 ପରୀକ୍ଷା କେନ୍ଦ୍ର କରିଛି। ଏହି କେନ୍ଦ୍ରଗୁଡ଼ିକ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର 3 ଲକ୍ଷ 3.51 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସିଏଚ୍ଏସ୍ଇ ଜଣେ ଅଧିକାରୀ କହିଛନ୍ତି, ସିବିଏସ୍ଇ ଜୁଲାଇ 1ରୁ 15 ମଧ୍ୟରେ ବଳକା ବିଷୟ ପରୀକ୍ଷା କରିବାକୁ ଘୋଷଣା କରିସାରିଛି। ତଥ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସିଏଚ୍ଏସ୍ଇ ମଧ୍ୟ ଜୁଲାଇ ବଳକା ପେପର ପରୀକ୍ଷା ସାରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ତାପରେ ସେକେଣ୍ଡ ନ୍ୟୁଜ୍କୁ ଯିବା। ଉଚ୍ଚଶିକ୍ଷା ବିଭାଗରୁ ଚିଠି, 17ରୁ କାର୍ଯ୍ୟରେ ଯୋଗଦେବେ ଅଧ୍ୟାପକ। ଜୁନ୍ 17ରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ କାର୍ଯ୍ୟରେ ଯୋଗଦେବେ। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖି ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରିଛନ୍ତି। କର୍ମଚାରୀମାନେ ବିଦ୍ୟାଳୟରେ କାର୍ଯ୍ୟାଳୟରେ କୋଭିଡ-19 ନିୟମାବଳୀ ପାଳନ କରିବାକୁ କୁହାଯାଇଛି। କରୋନା ମହାମାରୀ ବ୍ୟାପିବା ଯୋଗୁଁ ମାର୍ଚ୍ଚ 15ରୁ ରାଜ୍ୟର ସମସ୍ତ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି। ଅନଲକ୍ 1.0ରେ କେନ୍ଦ୍ର ଏବଂ ରାଜ୍ୟ ସରକାର କେତେକ କଟକଣା କୋହଳ କରିଥିବାରୁ ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ପ୍ରଥମେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଛି। କାର୍ଯ୍ୟାଳୟରେ କର୍ମଚାରୀମାନେ ସମସ୍ତ କୋଭିଡ ନିୟମ ପାଳନ କରିବେ। ଆବଶ୍ୟକ ସ୍ଥଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଠକ କରିବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନର ବିଲ୍ଡିଂ ଏବଂ ଶ୍ରେଣୀକକ୍ଷର ସାନିଟାଇଜ୍ କରାଯିବ। ବୟସ୍କ ଏବଂ ଗର୍ଭବତୀ କର୍ମଚାରୀ ଜନଗହଳିକୁ ଯିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା କର୍ମଚାରୀ କାର୍ଯ୍ୟାଳୟକୁ ଆସିବେନି। ପରିସର ପାନ ଗୁଟୁକା ଛେପ ପକାଇବେ ନାହିଁ ବୋଲି ବିଭାଗ ପକ୍ଷରୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖିବା, 18ରୁ ଖୋଲିବ ଶିକ୍ଷା ଓ ପ୍ରଶିକ୍ଷଣ। ଖରାଛୁଟି ପରେ ଅର୍ଥାତ୍ ଜୁନ୍ 18ରୁ ରାଜ୍ୟର ସମସ୍ତ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋଲିବ। ପ୍ରଶିକ୍ଷଣ କେନ୍ଦ୍ରକୁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଯାଇ କାର୍ଯ୍ୟ କରିବେ। ଖରା ଛୁଟି ଖୋଲିଥିଲେ ମଧ୍ୟ କରୋନାକୁ ଲକ୍ଷ୍ୟ ରଖି ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଯିବେ ନାହିଁ ବୋଲି ରାଜ୍ୟ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଶିକ୍ଷା ପ୍ରଶିକ୍ଷଣ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ ରହିଲା, 6 ଦିନରେ ପେଟ୍ରୋଲ ଡିଜେଲ 3 ଟଙ୍କାରୁ ଅଧିକ ମହଙ୍ଗା। ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ଦୈନିକ ପ୍ରାୟ 50 ପଇସା ହାରରେ ବଢ଼ିବାରେ ଲାଗିଛି ତୈଳ ଦର।
ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏଭଳି ବୃଦ୍ଧି ପରେ ଅନୁମେୟ ହେଉଛି ଯେଭଳି ଲଗାମହୀନ ହେଉଯାଉଛି ତେଲ ଦର। ତେଳ ଦର ନିୟନ୍ତ୍ରଣ ଯେଭଳି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଅପରପକ୍ଷେ ଆଜି କ୍ରମାଗତ ଭାବେ ଷଷ୍ଠ ଦିନ ପାଇଁ ପୁଣି ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଶୁକ୍ରବାର ଦେଶରେ ପେଟ୍ରୋଲ ଲିଟର ପିଛା 57 ପଇସା ଏବଂ ଡିଜେଲ 59 ପଇସା ବୃଦ୍ଧି ଘଟିଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 60 ପଇସା ଏବଂ ଡିଜେଲ 59 ପଇସା ବଢ଼ିବା ପରେ ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 58 ପଇସା ଲେଖାଏଁ ବୃଦ୍ଧି ଘଟିଛି। ଏହା ଫଳରେ କ୍ରମାଗତ ଭାବେ 6 ଦିନରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 57 37 ପଇସା ବୃଦ୍ଧି ଘଟିଥିବା ଜଣାଯାଇଛି। ସେହିଭଳି ଏହି ସମୟରେ ଡିଜେଲ ମୂଲ୍ୟର ଲିଟର ପିଛା 3 ଟଙ୍କା 39 ପଇସା ବୃଦ୍ଧି ହୋଇଛି। ଶୁକ୍ରବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 48 ପଇସାରୁ 75 ଟଙ୍କା 6 ପଇସା ଏବଂ ଡିଜେଲ 70 ଟଙ୍କା 51 ପଇସାରୁ 71 ଟଙ୍କା 9 ପଇସାକୁ ବୃଦ୍ଧି ଘଟିଥିବା ଜଣାଯାଇଛି। ସେହିଭଳି ନୂଆଦିଲ୍ଲୀରେ ଶୁକ୍ରବାର ପେଟ୍ରୋଲ ଲିଟର ପିଛା 74 ଟଙ୍କାରୁ 74 ଟଙ୍କା 57 ପଇସା ଏବଂ ଡିଜେଲ 72 ଟଙ୍କା 22 ପଇସାରୁ 72 ଟଙ୍କା 81 ପଇସାକୁ ବୃଦ୍ଧି ଘଟିଛି। ଏବେ ଏହି 6 ଦିନରେ ନୂଆଦିଲ୍ଲୀର ପେଟ୍ରୋଲ ଲିଟର ପିଛା 3 ଟଙ୍କା 31 ପଇସା ବୃଦ୍ଧି ଘଟିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 3 ଟଙ୍କା 42 ପଇସା ବୃଦ୍ଧି ହୋଇଛି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ଲାପଟପ୍ ବିତରଣ ଅବଧି। ଶିକ୍ଷାବର୍ଷରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ବଳକା ଲାପଟପ୍ ବଣ୍ଟନ ପାଇଁ ସମୟ ସୀମା ବୃଦ୍ଧି ଘଟିଛି। କରୋନା କଟକଣା ଏବଂ ଲକଡାଉନ କାରଣରୁ 22 ମାର୍ଚ୍ଚରୁ ନୋଡାଲ କେନ୍ଦ୍ରଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଣ୍ଟନ ବନ୍ଦ ଥିଲା। ଏହି ପରିସ୍ଥିତିରେ ବଳକା ଲାପଟପ୍ ବଣ୍ଟନ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 30ଟି ମହାବିଦ୍ୟାଳୟ ନୋଡାଲ ସେଣ୍ଟରର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ରାଜଶ୍ରୀ ମହାନ୍ତି ଚିଠି ଜାରି କରିଛନ୍ତି। ଏହି ଚିଠିରେ ବଳକା ଲାପଟପ୍ ବଣ୍ଟନ ଅବଧି 31 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ନେଇ ଉଲ୍ଲେଖ କରାଯାଇଛି। ତାପରେ ଆମେ ନେକ୍ସଟ ନ୍ୟୁଜ୍ ଯିବା। ପାର୍ସଲ ଦେଇପାରିବେ ଢାବା, ଯେଉଁଟାକି ରହିଛି କର୍ଫ୍ୟୁ ଓ ସଟ୍ଡାଉନର ସାମାନ୍ୟ କୋହଳ। ରାଜ୍ୟ ସରକାରଙ୍କ ପକ୍ଷରୁ କର୍ଫ୍ୟୁ ଓ ସଟ୍ଡାଉନ ନିୟମ କେତେକ କୋହଳ କରାଯାଇଛି। ଶୁକ୍ରବାର ଏ ସଂକ୍ରାନ୍ତ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶ୍ରୀ ତ୍ରିପାଠୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏଣିକି ପ୍ରତ୍ୟହ ରାତି 7ଟାରୁ ପୂର୍ବାହ୍ନ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଥିବା କର୍ଫ୍ୟୁ ସମୟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକର ଖାଦ୍ୟ ପାର୍ସଲ ଦେଇପାରିବେ, ହେଲେ ଢାବାଗୁଡ଼ିକ ଭିତରେ କେହି ବସି ଖାଇପାରିବେ ନାହିଁ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।